ଦାସୀ ପାଦ ରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ। ଯମ ଶିରୋଧାର୍ଯ୍ୟ ମଣନ୍ତି ଦାସୀର ପାଦ। ସ୍ଫୁର୍ଜତ ଦୁର୍ଜୟ ଦୂତ ଦର୍ପ ଦର୍ମନି। ଇଏ ସ୍ଫୁର୍ଜତ ଦୁର୍ଜୟ ଯୋଉ ଯମର ଦୂତମାନଙ୍କର ଭୟକୁ ଯତ୍ରାସ୍ଥିତି ପାପିନା, ଯଦିଓ ସମସ୍ତେ ପାପି କଳିଯୁଗରେ, କଳି କେବଳ ମଳ ମୂଳ ଅଧୀନା, ପାପ ପୟୋନିଧି ଜନମନ ବୀଣା, ଜନର ମନ ପାପ ରୂପକ ସମୁଦ୍ରରେ ବୁଡ଼ିକି ଥାଏ, ତଥାପି ମଧ୍ୟ ଏଠି ବଟ ରାଜା ଶାଖା ଗେନି ନିଗମ ସାକ୍ଷାତ, ପାପ ତାପ ପଶୁନାଶ ସୁକର୍ମ ଉଦିତ। ଏଠି ପାପ ପଶୁନାଶ, ପଶୁ ମଧ୍ୟ ଯାହା କଲେ ମଧ୍ୟ ଏଠି ପୁଣ୍ୟ। କାହିଁକି ନା ସର୍ବଦାରେ ମୁକତି ସରାବସୀ ଥାଇ, ସାରେ ପାପ ନରେ ବରା ଟକେ କିଣି ନେଇ, ଯେବଣ କଟକେ ଛଟକେ ବରା ଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ଯେବଣ କଟକେ ଛଟକେ ବରା ଟକେ ମୁକତି, ବରା ଟକରେ ଯୋଉଠି ସାମାନ୍ୟ କଉଡ଼ି ଦେଇକି ମୁକ୍ତିକେ କିଣାଯାଏ, ସେ ଜାଗାରେ ସେଠି ଯତ୍ରାସ୍ଥିତି ପାପିନା, ସେଠି କଣ ହଉଛି ନା ନୈବଶ୍ରୀ ପୁରୁଷ ତମେ ଶିବ ତମେ ସ୍ଥାତୁମ ବିରାଗ ଦୟ। ସେ କହୁଛନ୍ତି ଯେ ହେଇ ପୁରୁଷୋତ୍ତମ କ୍ଷେତ୍ରରେ, ସେ ପୁରୁଷ ଶ୍ରୀକ୍ଷେତ୍ରରେ ବାସ କରିବାକୁ ମୋର ବିରାଗ କେବେ ନ ହଉ, ମୋର ସଦାସର୍ବଦା ଅନୁରାଗ ଉଦୟ ହେଉ। ତେଣୁ ଇଏ ହେଉଛି ପୁରୀ କ୍ଷେତ୍ରର ମାହାତ୍ମ୍ୟ। ଇଏ ଆପଣ ଦେଖୁଛନ୍ତି ସମୁଦ୍ର ମହାପ୍ରଭୁଙ୍କର ତରଳ ରୂପ। ଇଏ ହେଉଛି ତୀର୍ଥରାଜ ସମୁଦ୍ର। କାହିଁକି ନା ଯେତେ ସମୁଦ୍ର ଅଛି ସଂସାରେ, ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସୁନାମ ଗୁଣ ପାସରନ୍ତି। ଲବଣ ଜଳରେ ମିଳନ୍ତି। ଚିତ୍ରକଳା, ଗଣ୍ଡୁକି, ସିପ୍ରା, ଭୋଗବତୀ ଯେତେ ନା ନଦୀର ହଉ ପଛକେ, କିନ୍ତୁ ଏଇ ସମୁଦ୍ରରେ ମିଶିଗଲା ପରେ ସେମାନେ ନିଜର ନାମ ପାସରନ୍ତି। କିନ୍ତୁ ସବୁ ଜାଗାରେ ସମୁଦ୍ର, ଆପଣ ଦେଖିବା ଚାନ୍ଦିପୁରରେ ସମୁଦ୍ର ଅଛି, ଆପଣ ଦେଖିବା ଗୋପାଳପୁରରେ ସମୁଦ୍ର ଅଛି। ଇଏ ପ୍ରଶାନ୍ତ ମହାସାଗରର ଏକ ଅଂଶ ବଙ୍ଗୋପସାଗରକୁ କ୍ଷୀର ସମୁଦ୍ର କୁହାଯାଏ। ଏଠି କାହିଁକି ତୀର୍ଥରାଜ ସମୁଦ୍ର ନା ଶୃଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତଂ ପଞ୍ଚକ୍ରୋଶକଂ ଦ୍ୱିକ୍ରୋଶଂ ସାଗରେ ସାପି ତ୍ରିକୋଶଂ ପୃଥିବୀ ତଳେ। ଇଏ ପଞ୍ଚକ୍ରୋଶର ଦୁଇ କ୍ରୋଶ ଜଳକୁ ସ୍ଥଳକୁ ସମୁଦ୍ର ବୁଡ଼େଇକି ରଖିଛି। ଯେଣୁ ନାର ଶୁଣ କବି ଦେ ଭରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ସ୍ୱୟଂ ପୁରୁଷୋତ୍ତମ ନାରାୟଣଙ୍କର ଇଏ ଶରୀରକୁ ଇଏ ଦୁଇ କ୍ରୋଶ ବୁଡ଼େଇକି ରଖିଥିବାରୁ ଇଏ ହେଉଛି ତୀର୍ଥରାଜ। ଅନ୍ୟ ଯେତେ ଜାଗାରେ ସମୁଦ୍ର ଥିଲେ ମଧ୍ୟ, ଯଦିଓ ସାଗର ସଙ୍ଗମ ହୁଏ, ନଦୀ ସଙ୍ଗମ ହୁଏ, ସାଗର ସଙ୍ଗମ ହେଇକି ସେ ତୀର୍ଥରାଜ ହୋଇପାରେ ନା। ଆଜି ଆସିଲେ ବାହୁଡ଼ା ଯାତ୍ରାରେ ଆପଣ ଦେଖିଲେ, ବାହୁଡ଼ା ଯାତ୍ରାରେ ଇଏ ଚକ୍ରତୀର୍ଥ ମୁହାଣ। ଆପଣଙ୍କୁ ମୁଁ ଟିକିଏ ପୂର୍ବରୁ ପ୍ରଥମ ଅବସ୍ଥାରେ ଆମେ ସୂଚନା ପ୍ରଦାନ କରିଥିଲୁ ଯେ ଯେଉଁ ବାଙ୍କି ମାଳିନୀ ନଦୀ, ଯେଉଁ ବାଙ୍କି ମୁହାଣ ନଦୀ ଯାଇଥିଲା, ସେ ବାଙ୍କି ମୁହାଣୀ ନଦୀର ପଶ୍ଚିମ ପଟରେ ଯେଉଁଠୁ ଦାରୁ ଲାଗିଥିଲା, ସେ ଦାରୁ ପତ୍ର ପୁଷ୍ପ ଫଳ ବିମଣ୍ଡିତ ସର୍ବାବୟବ କଳବଷ୍ଟିତ ଦିଗନ୍ତ ବିସ୍ତାରୀ କଳ୍ପଧର୍ମ କଳ୍ପଦ୍ରୁମାଳି ମହାମଣିଷ୍ଠ ବର୍ଣ୍ଣାଭ ଶଙ୍ଖ ଚକ୍ର ଗଦା ପଦ୍ମ ସୁଶୋଭିତ ସେ ମହା ମାଞ୍ଜିଷ୍ଠ ବର୍ଣ୍ଣର ଦାରୁକୁ ଯେତେବେଳେ ଦେଖିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ତମ୍ଭୀଭୂତ ହେଇଗଲେ। କହିଲେ, ଆରେ କାଶ୍ଚି ଦେବ ତରୁ ବ୍ୟାଜ ଦାଗତ ଲକ୍ଷ୍ୟତେ ଧ୍ରୁବଂ ଦ୍ରୁମଃ ସାଧାରଣ ନୟଂ ଲକ୍ଷ୍ୟତେ ଦେବ ବ୍ରୁଅ ଅସାଧାରଣ ଅୟଂ ଦ୍ରୁମଃ ପରିଲକ୍ଷ୍ୟତେ ରାଜନଃ ଭୂୟତେ ଦୃଶ୍ୟତେ। ରାଜା ଦେଖିଲେ କିନ୍ତୁ ଏଇ କଣ ସେଇ ଅସାଧାରଣ ଭୂମି? ଊର୍ଦ୍ଧ୍ୱମୂଳ ମଧ ଶାକ ସ୍ୱସ୍ତ ପାହୁରବେୟಂ ଛନ୍ଦାସି ଯସ୍ୟ ପୂର୍ଣ୍ଣାନି ଯସ୍ତ ବେଦ ସ ବେଦବିଦ୍। ଆପଣ ସ୍ନାନ ମଣ୍ଡପରେ ଦେଖିବେ ସେ ଓଲଟ ପଦ୍ମ, ଆଜି ମଧ୍ୟ ପ୍ରଭାରେ ଦେଖିବେ ମହାପ୍ରଭୁଙ୍କର ଯୋଉ ତିନି ରଥ ପ୍ରଭାରେ, ସେ ପ୍ରଭାରେ ମଧ୍ୟ ଓଲଟ ପଦ୍ମ ଅଛି। ସେଇ ସଂକେତ ବହନ କରୁଛି। ବାଙ୍କି ମୁହାଣ ନଦୀରେ ଉଗ୍ରତାର ବିକ୍ଷୁବ୍ଧ ପ୍ଲାବିତ ହୋଇ ତରଙ୍ଗାୟିତ ଅବସ୍ଥାରେ ମୂଳ ଅଗ୍ରଭାଗ ସମୁଦ୍ର ଭିତରକୁ, ମୂଳ ଭାଗ ବାହାରକୁ, ମୂଳ ବାହାରକ କୂଳକୁ ଯେଉଁଭଳି ଭାବରେ ସେ ଚନ୍ଦନ ବୃକ୍ଷ ଭାସି ଯାଇଥିଲା। କହିଲେ ଦେବ ଦୃଷ୍ଟ ମହାବୃକ୍ଷ ତଟଭୂମ ମହୋଦଧେ ମାଞ୍ଜିଷ୍ଟ ବର୍ଣ୍ଣ ସର୍ବତ୍ର ଶଙ୍ଖ ଚକ୍ରାକୃତ ପ୍ଲବନ। କହିଲେ ମାଞ୍ଜିଷ୍ଟ ବର୍ଣ୍ଣ ସର୍ବତ୍ର, ଆପଣ ମା ସୁଭଦ୍ରାଙ୍କ ରଥର ଘୋଡ଼ାର ବର୍ଣ୍ଣ ଯାହା ମାଞ୍ଜିଷ୍ଟ ବର୍ଣ୍ଣ, ଦେବ ଦୃଷ୍ଟ ମହାବୃକ୍ଷଂ ତଟଭୂମଂ ମହୋଦଧେ।
ମାଞ୍ଜିଷ୍ଟ ବର୍ଣ୍ଣ ସର୍ବତ୍ର ଶଙ୍ଖ ଚକ୍ରାକିତ ପ୍ଲବନ ସ୍ନାପି ବେଶ ସମୀପେଶ ଦୃଷ୍ଟ ସ୍ୱାମୀ ପରଦ୍ଭୁତ। ଚମକି ପଡ଼ିଥିଲେ ଏ ଦାରୁକୁ ଦେଖିକି। କହିଲେ, ଆହା, ମୋର ମନେ ପଡ଼ିଯାଉଛି କପିଳେ କପୋତେଶ୍ୱର ବିଲେଶ୍ୱର ପାଖରେ ବାହାରିକି ଶଙ୍କର ଭଗବାନ କପୋତେଶ୍ୱର ହେଇଯାଇ କପୋତ ହେଇଯାଇଥିଲେ। ମୋତେ କହିଥିଲେ, ଅହମିକା ଛାଡ଼, ଅହଙ୍କାର ଛାଡ଼। ଆରେ, ଅହଙ୍କାର ଛାଡ଼ିଲେ ପୁରୁଷୋତ୍ତମକୁ ପାଇବୁ। ପୂର୍ଣ୍ଣଂ ପୁରାଣ ପୁରୁଷୋତ୍ତମ ତବ ପରାତ୍ପର ଯୋ ପୁରୁଷ ପରେଶ୍ୱର ସ୍ୱୟଂ ସଦାନନ୍ଦମୟ କୃପାବିତ୍ ସୈବ କୃଷ୍ଣ ପ୍ରୟୁଜ୍ୟତେ ବିଧି। ଆଜି ନୀଳମାଧବଙ୍କୁ ଦର୍ଶନ କରିନୁ ବୋଲି ମନରେ ତୋର ଏତେ ଦୁଃଖ ପାଉଛୁ। ଦାରୁ ରୂପ ଧାରଣ କରିକି ସେଇ ମାଧବ ରୂପ ହେବେ। ବ୍ରହ୍ମର ରୂପ ନାହିଁ। ଅରୂପ ରୂପ ମୋ ପ୍ରକୃତ, ମୋର ରୂପ ନାହିଁ, ଅରୂପ ବ୍ରହ୍ମ ମୁଁ ବୋଲାଇ, ଅରୂପ ରୂପବନ୍ତ ହୋଇ ନାମ ସୋ ରୂପ ବିହରଇ। ଶାସ୍ତ୍ରରେ ଦେଖିବା, ଶିବଙ୍କୁ ଜଗନ୍ନାଥ କୁହାହେଇଛି, ଦୁର୍ଗାଙ୍କୁ ମଧ୍ୟ ଜଗନ୍ନାଥ କୁହାହେଇଛି। ଆପଣଙ୍କ ମନରେ ସନ୍ଦେହ ଆସିବ, ଦର୍ଶକ ବନ୍ଧୁ, ମାଙ୍କୁ କେମିତି ଜଗନ୍ନାଥ କୁହାଗଲା? କିନ୍ତୁ ଶ୍ୱେତାଶ୍ୱତର ଉପନିଷଦ କହେ, ଶାସ୍ତ୍ର ପୂତଂ ବଚତ ବାକ୍ୟଂ। ଇଆଡ଼ୁ ସିଆଡ଼ୁ କହିଲେ ହବନି, ଶାସ୍ତ୍ରର ଆଧାରରେ ବାକ୍ୟ କୁହାଯାଏ।